ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି କଥା ହେବା କି କେଉଁ କେଉଁ ଲକ୍ଷଣରୁ ଆମେ ଜାଣିବା କି ଆମେ ଗର୍ଭବତୀ ଅଛନ୍ତି ବା ଆମେ କନସିଭ୍ କରିଛେ, ପ୍ରେଗନେଣ୍ଟ ଅଛି। ଯେ ଆଜି ପର୍ଯ୍ୟନ୍ତ ଯେତେ ବି ମୋର ପ୍ରେଗନେନ୍ସି ରିଲେଟେଡ୍ ଭିଡ଼ିଓ ଅଛି, ସେଇ ସବୁ ଭିଡ଼ିଓରେ ମୋତେ ଗୋଟେ କ୍ୱେଶ୍ଚନ୍ସ ବହୁତ ଅଧିକା ଥର ଆସିଛି ଆଣ୍ଡ କମନ୍ କ୍ୱେଶ୍ଚନ୍ ହେଲା ଏଇଟା କି ଦିଦି, ପ୍ଲିଜ୍ କୁହନ୍ତୁ କୋଉ କୋଉ ଲକ୍ଷଣ ଯୋଗୁଁ ଆମେ ଜାଣିବା କି ଆମେ ପ୍ରେଗନେଣ୍ଟ ଅଛୁ ବା ଆମେ କନସିଭ୍ କରିଛୁ ବୋଲି। ଆଣ୍ଡ ମୁଁ ଚେଷ୍ଟା କରୁଛି ସମସ୍ତଙ୍କର ଆନ୍ସର ଦେବା ପାଇଁ, ବଟ୍ ମୋତେ ଲାଗିଲା ଯେହେତୁ ସେ କ୍ୱେଶ୍ଚନ୍ ଆଜି ପର୍ଯ୍ୟନ୍ତ ଆସୁଛି, ତ ଗୋଟେ ଡିଟେଲ ଭିଡ଼ିଓ ବନେଇବା ପାଇଁ। ସୋ ଏଇ ଡେଡିକେଟେଡ୍ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ହିଁ ପ୍ରସ୍ତୁତ କରିଛି। ଆଶା କରିବି ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ପ୍ରଥମରୁ କହି ରଖୁଛି, ମୁଁ କୌଣସି ଡକ୍ଟର ନୁହେଁ ବା କୌଣସି ଗାଇନାକ୍ ନୁହେଁ। ମୁଁ ଜଣେ ମା। ମୁଁ ଯେଉଁ ଜିନିଷ ଅଙ୍ଗେ ନିଭେଇଛି ଆଉ ମୋ ଆଖପାଖ ଲୋକଙ୍କ ଠାରୁ ଯେଉଁ ଜିନିଷ ଦେଖିଛି ବା ଶୁଣିଛି, ସେଇ ଜିନିଷ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। That's it. ପ୍ରତ୍ୟେକଟି ମା ହେଉଛନ୍ତି ଏକ ଦୁସରେ ଠାରୁ ଅଲଗା। ତେଣୁ ଜରୁରୀ ନାହିଁ ଯେ ଗୋଟେ ଲକ୍ଷଣ ଜଣଙ୍କ ବଡିରେ ଦେଖାଯାଉଛି ମାନେ ସେଇ ଲକ୍ଷଣ ଆଉ ଜଣଙ୍କ ବଡିରେ ବି ଫିଲ୍ ହବ, ସେମିତି କିଛି ନାହିଁ। ବଟ୍ ହଁ, ମୁଁ ଏମିତି କିଛି ସିଲେକ୍ଟେଡ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ଜିନିଷ ମ୍ୟାକ୍ସିମମ୍ ସ୍ତ୍ରୀ ଲୋକଙ୍କ କେସେସରେ ଦେଖାଯାଏ, ବଟ୍ କିଛି ଜଣ ଜାଣିପାରନ୍ତି ଆଉ କିଛି ଜଣଙ୍କ ଦ୍ୱାରା ମିସ୍ ଆଉଟ୍ ହେଇଯାଏ। ପିରିୟଡ୍ସ ମିସ୍ ହେବା ପୂର୍ବର ଲକ୍ଷଣ ସବୁ କହୁଛି। ପ୍ରଥମ ଲକ୍ଷଣ ହେଉଛି ଆମ ତଳି ପେଟରେ ଗୋଟେ ପିରିୟଡ୍ସ ଟାଇମ୍ରେ ଯେଉଁ କ୍ରାମ୍ପସ୍ ଦେଖାଯାଏ, ମାନେ ଯେଉଁ କଷ୍ଟଟା ଆମେ ଅନୁଭବ କରୁ, ଟିକେ ପେଟ କାଟିଲା ଭଳିଆ ଲାଗେ, ତ ସେଇ ଜିନିଷଟା ଆମକୁ ସେଇ ସମୟରେ ବି ଫିଲ୍ ହୁଏ। କିଛି ସମୟ ପାଇଁ ହୁଏ, 15 ମିନିଟ୍ ପାଇଁ, 20 ମିନିଟ୍ ପାଇଁ, ଘଣ୍ଟେ ପାଇଁ, ଦେଢ଼ ଘଣ୍ଟା ପାଇଁ, ତ ଗୋଟେ କଷ୍ଟ ଆମକୁ ଅନୁଭବ ହୁଏ। ତ ସେଇ ସମୟରେ ହୁଏତ ଆପଣ ଏଇ ଜିନିଷଟା ଜାଣିବେ କି ହଁ, ଏଇଟା ଗୋଟେ ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ, ମାନେ ଗୋଟେ ସକ୍ସେସଫୁଲ ଗର୍ଭଧାରଣ ଆପଣ କରିବାକୁ ଯାଉଛନ୍ତି ଆଣ୍ଡ ଆପଣ ଏଇଟା ଗୋଟେ ପଜିଟିଭ ସାଇନ୍। ବଟ୍ ଯଦି ବିୟରେବଲ୍ ପେନ୍ ନୁହେଁ, ଅନବିୟରେବଲ୍ ହେଇଯାଏ, ପେନ୍ ବହୁତ ଅଧିକା ହୁଏ, କଷ୍ଟ ବହୁତ ଅଧିକା ହୁଏ, ତାହେଲେ ସେଇ ସମୟରେ ଅପେକ୍ଷା ନ କରିକି ବରଂ ଡକ୍ଟରଙ୍କୁ ଦେଖେଇବାଟା ହେଉଛି ବୁଦ୍ଧିମାନର କାମ। ଆଣ୍ଡ ସେକେଣ୍ଡ ଲକ୍ଷଣ ହେଉଛି ସେଇ ସମୟରେ କି ଆମକୁ ଯେଉଁ କହନ୍ତି ସ୍ପଟିଂ ବା ହାଲକା ହାଲକା ବ୍ଲିଡିଂ, ସେଇ ସମୟରେ ଟିକେ ବ୍ଲିଡିଂ ହୁଏ। ଆପଣ ଭାବିବେ ଯେ ମୋର ତ ପିରିୟଡ଼୍ସ ମୁଁ ଚାହୁଁଥିଲି କି ନ ହଉ ବୋଲି, ତାକି ମୁଁ ପ୍ରେଗନେଣ୍ଟ ହେବି, ବଟ୍ ଏଇଟା କୋଉଠୁ ହେଇଗଲାଣି? ତ ସେଥିପାଇଁ ବିଲକୁଲ ଡରିବାର ନାହିଁ। ସେଇ ସମୟରେ ଯେହେତୁ ଏମ୍ବ୍ରିଓଟା ଆମର ୟୁଟ୍ରେସ୍ ଭିତରକୁ ଯାଏ, ତ ସେଇ ସମୟରେ ଟିକେ ଯେଉଁ ଖରୋଜ ଆସେ, ଯେଉଁଥିପାଇଁ ଆମକୁ ଟିକେ କଷ୍ଟ ହୁଏ, ସେ ସମୟରେ ଟିକେ ହାଲକା ବ୍ଲିଡିଂ ବି ହୁଏ। ତ ସେଇ ବ୍ଲିଡିଂଟା କିଛି ସମୟ ପାଇଁ ହୁଏ। ଆପଣ ପରିସ୍ରା ବସିଲା ବେଳେ ଟିକେ ଫିଲ୍ କରିବେ କି ହଁ, ଟିକେ ହାଲକା ବ୍ଲିଡିଂ ହେଇଛି। ତ ସେଇ ସମୟରେ ଜାଣିବେ କି ଏଇଟା ଗୋଟେ ସକ୍ସେସଫୁଲ ସାଇନ୍ କି ଆପଣ ପ୍ରେଗନେଣ୍ଟ ଅଛନ୍ତି। ଆଣ୍ଡ ଥାର୍ଡ ଲକ୍ଷଣ ହେଉଛି ଆପଣ ହଠାତ୍ ତଳକୁ ନଇଁ ଯାଉଛନ୍ତି, ଉପରକୁ ଉଠିଲା ବେଳେ ମୁଣ୍ଡ ଟିକେ ଚକ୍କର କାଟେ, ମୁଣ୍ଡ ଟିକେ ଘୁରେଇ ଦିଏ। ଆମକୁ ଲାଗେ କି ଏଇଟା ଗୋଟେ ଲୋ ବିପିର ସିମ୍ବଲ, ବଟ୍ ଏଇଟା କୋଉଠି ନା କୋଉଠି ଗୋଟେ ସକ୍ସେସଫୁଲ ପ୍ରେଗନେନ୍ସିର ହିଁ ଗୋଟେ ପ୍ରକାର symbol. Sorry for the disturbance, ମୋ ଝିଅ କାନ୍ଦୁଛି। କ'ଣ ହେଲା ମାମା? What happened? Cut. ସେ ଆଉ ରହିଲାନି, ମୁଁ ତାକୁ ବାଧ୍ୟ ହେଇକି ନେଇ ପଳେଇ ଆସିଲି। ତ ନେକ୍ସଟ ଲକ୍ଷଣ ଆପଣଙ୍କୁ କହିବି କି ଯୋଉ କହନ୍ତି ମର୍ଣ୍ଣିଂ ସିକନେସ୍, ଆମକୁ ସକାଳୁ ଟିକେ ଟିକେ ମାନେ ହାଲକା ହାଲକା ଆମକୁ ବାନ୍ତି ଉଠାଏ, ତାପରେ ଆମକୁ ରେଷ୍ଟଲେସ୍ ଫିଲ୍ ହୁଏ। ଆମେ ଯଦିଓ ଏତେ ସମୟ ଶୋଇଲା ପରେ ବି ଆମକୁ ଲାଗେ କି ଆମ ଭିତରେ ଆହୁରି ମାନେ ଥକ୍କାପଣଟା ଅଛି। ତ ସେଇଟା କୋଉଠି ନା କୋଉଠି ଗୋଟେ ସକ୍ସେସଫୁଲ ସାଇନ୍ କି ହଁ, ଆପଣ ପ୍ରେଗନେଣ୍ଟ ଅଛନ୍ତି। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କୁ ହାଲକା ହାଲକା ଜ୍ୱର ଆସେ। ସେଇ ସମୟରେ ଟିକେ ଫିଭର ଆମ ବଡିରେ ରହେ, ଆମ ବଡି ଟିକେ ଗରମ ରହେ। କାହିଁକି ନା ଏଇ ସମୟରେ ଯେତେବେଳେ ଆମେ କନସିଭ୍ କରୁ ବା ଯେଉଁ ସମୟରେ ଆମର ଗର୍ଭାବସ୍ଥା ସମୟରେ କ'ଣ ହୁଏ ନା, ଆମ ବଡିରେ ଗୋଟେ ପ୍ରୋଜେଷ୍ଟ୍ରନ୍ ହରମୋନ୍ ତିଆରି ହୁଏ। ତ ସେଇ ହରମୋନ୍ର ଗୋଟେ ଇଫେକ୍ଟ ହେଲା କି ଆମ ବଡିକୁ ସେ ଗରମ ରଖେ। ତ ଯଦି ଆମର ମାନେ ନର୍ମାଲ ଆମର ଟେମ୍ପରେଚର ହେଉଛି 98.4 ଫାରେନହାଇଟ୍, ତ ତାହେଲେ ଡେଫିନେଟଲି ଆମର 0.5 ବୃଦ୍ଧି ହୁଏ ଆମ ବଡିରେ। ଆପଣ ଯଦି ସେଇ ସମୟରେ ଚେକ୍ କରିବେ, ଆପଣଙ୍କ ବଡିରେ ହାଲକା ହାଲକା ଜ୍ୱର ଭଳିଆ ଆପଣଙ୍କୁ ଲାଗେ, ଯୋଉଟାକି ଆମେ ନର୍ମାଲି ସେଇ ସମୟରେ ଜାଣିପାରୁନା। ହଁ, ଆଣ୍ଡ ଲାଷ୍ଟ ଆପଣଙ୍କୁ ଲକ୍ଷଣ କହିବି, ଯୋଉଟାକି ମ୍ୟାକ୍ସିମମ୍ ସ୍ତ୍ରୀ ଲୋକଙ୍କ କେସେସରେ ଦେଖାଯାଏ, ବଟ୍ ହୁଏତ ସେମାନେ ଏଇ ଜିନିଷ ଜାଣିପାରୁନଥିବେ, ସେଟା ହେଲା ବ୍ରେଷ୍ଟ ପେନ୍। ହଁ, ବ୍ରେଷ୍ଟ ପେନ୍ ଆପଣଙ୍କର ଅଚାନକ ସା ନିପଲ ହାର୍ଡ ହେଇଯାଏ, ଆପଣଙ୍କୁ କଷ୍ଟ ହୁଏ, ବ୍ରେଷ୍ଟ ଆପଣଙ୍କର ମାନେ ବହୁତ ମାନେ ଆପଣଙ୍କୁ ଲାଗେ କି ବହୁତ ଭାରି ହେଇଯାଇଛି, ବହୁତ କଷ୍ଟ ହୁଏ ସେଇ ସମୟରେ। ଆଉ ସେଇଟା ପାଖାପାଖି ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ଏଇ କଷ୍ଟଟା ଆପଣଙ୍କୁ ଅନୁଭବ ହୁଏ। ତ ସେଇଟା ଆପଣ ଜାଣିବେ କି ଏଇଟା ଗୋଟେ ବହୁତ ଭଲ ସାଇନ୍ କି ଆପଣ କନସିଭ୍ କରିଛନ୍ତି। ତ ଆଶା କରୁଛି ଆପଣଙ୍କୁ ମୋର ଏଇ ଯେଉଁ ଛୋଟ ଡିଟେଲ ଭିଡ଼ିଓ, ଯେଉଁ ଜିନିଷରେ ମୁଁ କହିଲି ବେସିକ୍ ପଏଣ୍ଟ ସବୁ, ଯେ ଏଇ ଏଇ ସବୁ ଲକ୍ଷଣ ଯେଉଁଥିରେ ଆପଣଙ୍କୁ ଜାଣିପାରିବେ କି ହଁ, ମୋର ପିରିୟଡ଼୍ସ ମିସ୍ ହେବା ପୂର୍ବରୁ ଏଇସବୁ ଲକ୍ଷଣ ଦେଖାଯାଉଛି, ମାନେ ମୁଁ ଏଥରକ କନଫର୍ମ କି ମୁଁ ପ୍ରେଗନେଣ୍ଟ ଅଛି। ତ ଭିଡ଼ିଓଟି ଭଲ ଲାଗିଥିବ ଆଉ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ସୋ ରହିଲି, ଜୟ ଜଗନ୍ନାଥ।